ବିଚାରି ଯୁକତେ ଦେବା କୃଷ୍ଣଙ୍କ କୁମାରୀ ନଦେଲେ ଇନ୍ଦ୍ର ଗୋବିନ୍ଦ ହେବେ ଅପସରି। ବଳତ୍କାର କଥା ଗୋଟି ଦେବ ଚୁକୁତ। ରାମ କୋପେ ରହିବ ତ ସ୍ୱର୍ଗେ ସୁରନାଥ ଦୁରାପଦ କଥାକୁ ଯେ ଭାବୁଅଛୁ ଆମ୍ଭେ। କେଉଁ କଥାକୁ ବିଚାର ହାସ୍ୟ କଲ ତୁମ୍ଭେ ଈଶ୍ୱର ବୋଇଲେ ଦେଖ ତାର ବିଚାର। 32 ସହସ୍ର କନ୍ୟା ହରେ ବଳତ୍କାର। ନିରନ୍ତର ପରସ୍ତ୍ରୀ ଖୋଜିଣ ବରଇ ତାର ବେଳକୁ କିମ୍ପାଇ ସେହି ନ ସହି ନ ପାରଇ। ବଜ୍ରନାଭର ଦୁହିତା ହରେ ପ୍ରଭାବତୀ ବାଣାସୁର ଘରୁ ଉଷା ହରିଲା ତା ନାତି। ଆପଣ ସେ ଜାଣୁ ଜାଣୁ କଳି ଭିଆଇଲା। ବୃହସ୍ପତିଙ୍କ ଭାର୍ଯ୍ୟାଙ୍କୁ ଚନ୍ଦ୍ରଙ୍କୁ ହିଁ ଦେଲା। ତା ଯୋଗେ କଷ୍ଟ ପାଇଲେ ଦେବ ତାଙ୍କ ଗୁରୁ ଅନେକ ଅଭିମାନ ସେ କିବା ସହି ପାରୁ। ବାଣାସୁର ସଙ୍ଗତରେ ଛାର କନ୍ୟା ପାଇଁ ମୋହ ସଙ୍ଗରେ ଅପ୍ରୀତି ଦ୍ୱନ୍ଦ୍ୱ ସେ ଲଗାଇ। ମୋହର ଶିବଗଣକୁ ସେହି ନାଶ କଲା। ବାଣାସୁରର ସହସ୍ର ଭୁଜକୁ କାଟିଲା। ସିନ୍ଧୁ ମନ୍ଥି ପାରିଜାତ ବୃକ୍ଷ ପ୍ରାପ୍ତ ହେଲୁ। ସମସ୍ତଙ୍କ ବିଚାରରେ ଇନ୍ଦ୍ର ତାକୁ ଦେଲୁ। ସେଥିପାଇଁ ବହୁ ଦ୍ୱନ୍ଦ୍ୱ କଲା ଇନ୍ଦ୍ର ତୁଲେ। ପାରିଜାତ ବୃକ୍ଷ ନେଲା ଭାରି ଯାର ବୋଲେ। ସର୍ବେ ବୋଇଲୁ ବୋଲ ନ ମାନିଲା ସେ ଏକା। ସେହି ପାରିଜାତ ନେଇ ରୋପିଲା ଦ୍ୱାରକା ରେ। ସାତ୍ୟକୀ ବେଳୁ ବେଳ କର ନିଚାର। ଏହା କେ କରିବ ତିନି ଭୁବନ ମଧର। ଦେବ କୁରୁ ପାରିଜାତ ସେହି ଘେନି ଗଲା। ସଚଳା କୁମାରୀ ତାର ଏଡ଼େ କି ହୋଇଲା। ତୁମ୍ଭେ ପାରିଜାତ ଯେବେ ଫେରାଇଣ ଦେବ ତେତେ ଆଉ ତୋତେ ତୁମ୍ଭ କନ୍ୟା ଫେରି ଦେବ ସେ ବାସବ। ଈଶ୍ୱର ଯହୁଁ ଏପରି ବଚନ କହିଲେ ପାଇଲା ସାତ୍ୟକୀ ଅପମାନ ସେହି ସ୍ଥଳେ। ସାତ୍ୟକୀ କୋପ ବୋଇଲା ଶିବ ବାଣୀ ଶୁଣି ଇନ୍ଦ୍ର ରଖିପାରିବ କି ଆହେ ଶୂଳପାଣି। ଏ ରୂପାଇ, ଏ ରୂପାଇ, ତମେ କାଇଁ ପଚାରୁଛ? ଆଚ୍ଛା କଥା ମନେ କଣ? ଆଉ ଶିବ ବୋଲେ ସଜ ହୋଇ ଆସନ୍ତୁ ଦି ଭାଇ ମୁହିଁ ସମର କରିବି ବାସବର ପାଇଁ। ସାତ୍ୟକୀ ବୋଇଲେ ସ୍ୱାମୀ ଯା କହିଲ ସତ। ବାଣା ଯୁଧେ ତାଙ୍କୁ ଜିଣି ଅଛ କି କହତ। ଆଉ କ୍ରୋଧ କରି ଶିବ ଯହୁଁ ବୋଇଲେ ବାଣୀ ଭୟ ସାତ୍ୟକୀ ଅଇଲା ତାହୁଁ ତାହା ଶୁଣି। ଶିବ ବୋଲେ କହ ହରି ବଳି ଆଗରେ ଇନ୍ଦ୍ର ଯୋଗୁ କରିବି ମୁଁ ରଣ ତା ସଙ୍ଗରେ। ଶୁଣି ସାତ୍ୟକୀ ଅକ୍ରୂର ଅଇଲେ ଫେରି ପ୍ରବେଶ ହୋଇଲେ ଯାଇ ଦ୍ୱାରକା ନଗରୀ। ରାମକୃଷ୍ଣଙ୍କୁ ବୋଇଲେ ସକଳ ଉଦନ୍ତ। ସାତ୍ୟକୀ ବୋଲେ ଶୁଣିବ ଶୁଣିଣ ଦେବ ଚକ୍ର ହସ୍ତ। ଅପାର ପ୍ରତିଜ୍ଞା ତହିଁ କଲେ ବିଶ୍ୱନାଥ। ବୋଇଲେ ଦଣ୍ଡ ଘେନିଣ ଆସନ୍ତୁ ଭ୍ରାତ। ଏ ଘାନ୍ତି ରଣ ହୋଇବ ମୋର ଏହା ତୁଲେ। ଯେବେ ଚିତ୍ରସେନ କନ୍ୟା ହରି ନେଲା ବଳେ ତୁମ୍ଭେ ବାଣାସୁର ଘରୁ ଆଣିଲ ଉଷାକୁ। ତୁମ୍ଭେ ବାଣାସୁର ଘରୁ ଆଣିଲ ଉଷାକୁ। କି ହେଲା ହରି ଆଣିଲା ତୁମ୍ଭର କନ୍ୟାକୁ। ତୁମ୍ଭେ ହରି ଘେନି ଗଲ ପୁଷ୍ପ ପାରିଜାତ। ତହିଁକି ପାଲଟା ଦେଲା ସଚଳା ରୋହିତ। ସଭାରେ ସ୍ତମ୍ଭ ଥିଲେ ସୁରଗଣ ବସି। ଶିବ ବାକ୍ୟ ସର୍ବେ ନାକେ ହସ୍ତ ଦେଇ ହସି। ଶୁଣିକରି କୋପାନଳ ହେଲେ କାମପାଳ। ଦୁଇ ହାତେ ବୁଲାଇଲେ ହଳ ଯେ ମୁସଳ। ସୈନ୍ୟ ସାଜ ବୋଲି ଦେଲେ ଘର ଯେ ଡାକ। ତ୍ରୈଲୋକ କମ୍ପି ଉଠିଲା ବାଜନ୍ତେ ଟମକ। ସ୍ୱର୍ଗ ସଭାରେ ଯେତିଲେ ସର୍ବଦ ଇବତ। କରପତ୍ର ଯୋଡ଼ି କରି ବୋଲେ ସୁରନାଥ। ଆମ କଥା ଶୁଣିଲା ହେଉ ଦେବ ଶୂଳଧାରୀ। ଅମରେ ମରିବେ କୋପ କଲେ ହଳଧାରୀ। ସଚଳା କନ୍ୟା ସମର୍ପି କରିବି ଦଇନି। ଅନୁଗ୍ରହ କରିବେ ଯେ ମତେ ହଳ ପାଣି। ଈଶ୍ୱର ବୋଇଲେ ତୁମେ ଶୁଣ ସୁରପତି ତ୍ରିଦଶ ଦେବତା ଆମ୍ଭେ ଥିବୁ ତୋର କତି।
ବ୍ରହ୍ମପଦ ମାନଚନ୍ଦ୍ର ସବିତା କୁବେର, ଗ୍ରହ ଗଣ ନିର୍ଘାତ ଯେ ଯମ ବୈଶ୍ୟାନର, ବରୁଣ ଦେବତା ସହ ସର୍ବେ ଆମ୍ଭେମାନେ ତୋତେ ରଖିବୁ ସମର କରି ପ୍ରାଣପଣେ। ସଭାରେ ଏମନ୍ତ କଥା କହନ୍ତେ ଧୃଜଟି, ତାହାଙ୍କ ବଚନକୁ କେ ନ ପାରିଲେ ମେଣ୍ଟେ। ଆଉ ଏବେ ସମସ୍ତେ ମିଳିଣ ସମର କରିବା, ଏହି ଅମର ସମ୍ପଦ ନିଶ୍ଚୟ ରଖିବା। ନିରଞ୍ଜନଙ୍କର ସର୍ବେ ଛୁଇଁଲେ ପାଦୁକା, କିସ କରିବ ଆମ୍ଭର ଜଗନ୍ନାଥ ଏକା। ଦେବତାଙ୍କ ଏ ପ୍ରତିଜ୍ଞା ଦେଖି ଆଖଣ୍ଡଳ ବ୍ରହ୍ମାଙ୍କ ବଦନ ଚାହିଁ କହେ ସ୍ୱର୍ଗପାଳ, ସ୍ୱାମୀ ଜିଣି ପାରିବା କି ଦେବ କାମ ପାଳ। ସ୍ୱରୂପ କରିଣ କହ ବାର୍ତ୍ତା ସୃଷ୍ଟି ପାଳ। ବାସବର ବଚନରେ ହସନ୍ତି ବିଧାତା, ସମରେ ଆମ୍ଭଙ୍କୁ କେହୁ ନୁହନ୍ତି ଜିଣନ୍ତା। ଆମ୍ଭେମାନେ ସର୍ବେ ତାଙ୍କୁ ନ ପାରିବା ଜିଣି। ଦୁଇ ଦଳ ଆୟୁଷରୁ ବୋଲେ ଦେବ ପାଣି, ଏକ ଜଣ ମାତ୍ର ଅଛି ଦୁଇ କୂଳ ମଧ୍ୟେ, ଆସେ ଯାହା ଆଡ଼କୁ ଯିବ ଜିଣିବ ସେ ହାରେ। ଏହା ଶୁଣିଣ ବ୍ରହ୍ମାଙ୍କୁ ବୋଲେ ବଜ୍ରପାଣି, କେ ଅଛି ଏତେ ସକତା ମୁଁ ନ ପାରେ ଜାଣି। ଆସେ ରାମ ଓ କୃଷ୍ଣ ଦିଭାଏ ଆମ୍ଭେ ଦେବ ଗଣେ, ଏତେକ ଜିଣିବାକୁ କି ସମର୍ଥ ସେ ଜଣେ। ଧନ୍ୟ ଧନ୍ୟ ଯା ମହିମା ଜୀବନ ତା ଧନୀ, ଆ ସାଧୁ ତାହାର ପିଅର ସାଧୁ ତା ଜନନୀ। ବ୍ରହ୍ମା ବୋଇଲେ କି ମର୍ଥ ଏକା ବୀର ପାର୍ଥ, କୁନ୍ତୀଙ୍କ ନନ୍ଦନ ତୋର ବୀର୍ଯ୍ୟରୁ ସମ୍ଭୂତ, ନିର୍ବାତ କବଚ ବଧି ଖାଣ୍ଡବ ଦହିଲା, ଅନଳର ଲୁଧୁ ବୁଧୁ ବ୍ୟାଧି ଛଡ଼ାଇଲା। ସଭା ମଧ୍ୟେ ବାହାସ୍ଫୋଟ ମାରି ସୁରପତି, ତ୍ରିଦଶ ଦେବତା ତୁମେ ଅଛ ମୋର କତି। ସେ ମୋହର ଯୋଗ୍ୟ ପୁତ୍ର କାହାକୁ ମୋ ଭୀତି, ତ୍ରୈଲୋକ୍ୟ ବିଦିତ ଅଛି ଯାହାର କିରତିଆ। ଆଉ 84 ବେଳ ନିର୍ଘାତ ସ୍ୱର୍ଗେ ଢାଳି ଦେଲା, ସତ୍ୟ ତ୍ରେତୟା ଦ୍ୱାପର ତିନି ଯୁଗ ହେଲା। ଅର୍ଜୁନ ଜନ୍ମ ହେଲା ଦ୍ୱାପରର ଶେଷ, ନିର୍ବାତ କପଚ ବଧ କଲା କଭର ସେ। ପୁନଶ୍ଚ ବଧିଲା ସେହି ହିରଣ୍ୟ କବଚ, ଅମରପୁରେ ରଖିଲା ମୋତେ ସେ ବିବତ୍ସ। ମୋହର ଆତ୍ମାର ତାକୁ କରିଅଛୁ ଜୟ, ସମରେ କି ଛାଡ଼ିବ ହେ ମୋତେ ଧନଞ୍ଜୟ। ଆଉ ବହୁ ଅଳଙ୍କାର ତାକୁ ଦେଇଦେବ ଇନ୍ଦ୍ର, ମା ତଳିକି ତୁମ୍ଭେ ଘେନି ଯାଅ ହେ ନାରଦ। ଭୋ ନାରଦ ଅର୍ଜୁନକୁ ବେଗେ ଘେନି ଆସ, ତୋତେ ଦେଖିଲେ ଆସିବ ଶୀଘ୍ର ମୋର ଶିଷ୍ୟ। ବଡ଼ ସାନନ୍ଦରେ ଚଳି ଯାନ୍ତି ମୁନିବର, ପୁଷ୍ପକ ଘେନି ମା ତଳି ଚଳେ ଧାତିକାର। ଚନ୍ଦ୍ର ଦେବତା ଯେ ଶୂନ୍ୟ ସ୍ଥଳେ ବସିଥିଲା, ଧାତିକାରେ ନିଶାରେ ସେ ବାହାର ହୋଇଲା। ଆ ବିଚାର ଶଶଧର ତାରାର ହରଣେ, ଏକ ରକ୍ଷା କଲେ ମୋତେ ଦେବ ନାରାୟଣ। ସର୍ବଦେବ ଆବରିଲେ ଯାଇ ବୃହସ୍ପତି, ଏକା କୃଷ୍ଣଙ୍କ ପ୍ରସାଦେ ଜିଣିଲି ସବୁନ୍ତି। ଏମନ୍ତ ବିଚାରି ମନେ ମନେ ଦେବ ଶଶଧର ଧାତିକାରେ ପ୍ରବେଶିଲା ଦ୍ୱାରବତୀ ପୁର। ନିଜ ଦଣ୍ଡ ସାଜନ୍ତି ରାମ ହୃଷିକେଶ। ଏମନ୍ତ ସମୟେ ଚନ୍ଦ୍ର ତହିଁ ପରବେଶ, ଚନ୍ଦ୍ରଦେବଙ୍କୁ ପୁଛନ୍ତି ଦେବ ଆଦି ମୂଳ, କି ବିଚାର କରୁଛନ୍ତି ଅମର ସକଳ। ଚନ୍ଦ୍ର ବୋଇଲେ ସକଳ ଦେବତାଙ୍କ କଥା, ଇନ୍ଦ୍ରକୁ ସପକ୍ଷ ହେଲେ ସକଳ ଦେବତା ଦେବଙ୍କ ସପକ୍ଷ ପାଏ ସେହି ମଘବାନ। ବୋଇଲେ କିସ କରିବ ଆସୁ ନାରାୟଣ। ବ୍ରହ୍ମା ବୋଲେ ତ୍ରିଭୁବନେ ଅଛି ଏକ ଜଣେ, ଯେ ସେ ଯାହା ପାଖକୁ ଯିବ ଜିଣିବ ସେ ରଣେ। ଆହେ ଇନ୍ଦ୍ର ଆମ୍ଭେ ଏହା ଜାଣିଲୁ ଯଥାର୍ଥ, ଅର୍ଜୁନ ଯା ପକ୍ଷେ ଥିବ ଜିଣିବ ନିୟତ। ବିଧାତାଙ୍କ ମୁଖୁ ଏହି ବାକ୍ୟ ଶୁଣି ଇନ୍ଦ୍ର ପାର୍ଥେ ଆଣି ପେଶିଛନ୍ତି ମାତଳି ନାରଦ। ଆଗ ଦହନ ପର୍ବତେ ଅଛନ୍ତି ପାଣ୍ଡବେ, ଏହା ଦେଖି କହିବାକୁ ଅଇଲି ମୁଁ ଯବେ। ଆଉ ଏ ସମ୍ବାଦ ପାଇ କୃଷ୍ଣ ଆନନ୍ଦିତ ହେଲେ, ପ୍ରଦ୍ୟୁମ୍ନକୁ ଡାକି ପାଶେ ତାକୁ ଆଜ୍ଞା ଦେଲେ, ଯାଅ ବାବୁ ଗୋଦହନ ପର୍ବତ ଠାକୁ ପୁଷ୍ପକ ଯାନେ ବସାଇ ଆଣ ଯା ପାର୍ଥକୁ, ସେ ମୋହର ପ୍ରାଣ ସଖା ଅଟଇ ଫାଲ୍ଗୁନେ ବହନ ଯାଇ ପ୍ରଦ୍ୟୁମ୍ନ ଆସ ତାକୁ ଘେନେ। ପିତାଙ୍କର ଆଜ୍ଞା ପାଇ ସେ ମୀନକେତନ ଏ ପାଣ୍ଡବ ତହିଁକି ବେଗେ କରିଲା ଗମନ। ପବନ ହୁଁ ବେଗ ହୋଇ ବିମାନ ଚଳଇ ବୈତରଣୀ ନଦୀ ପାଶେ ପ୍ରବେଶିଲେ ଯାଇ। ମାତଳି ନାରଦ ଦୁହେଁ ତହିଁ ପ୍ରବେଶିଲେ, ଦେଖି ଯୁଧିଷ୍ଠିର ତାଙ୍କୁ ବହୁ ପୂଜା କଲେ। ଆଉ ଧୂପ ଦୀପ ବନ୍ଦାଇଣ ନାରଦ ଋଷିଙ୍କୁ ବିଚିତ୍ର ଆସନେ ନେଇ ବସାଇଲେ ତାଙ୍କୁ। ଆଉ ଯୁଧିଷ୍ଠିର ବୋଇଲେ, ଆଜ ଜୀବନ ସଫଳ ତୁମ୍ଭଙ୍କୁ ଭେଟିଲି ଯେବେ ବ୍ରହ୍ମାଙ୍କର ବାଳ। ପ୍ରତ୍ୟକ୍ଷର ଦେବହର ଅଟ ତ୍ରି ବ୍ରହ୍ମା, ଏ ପ୍ରତ୍ୟକ୍ଷରେ ବେଦବର ଅଟ ଦ୍ୱିତୀୟ ବ୍ରହ୍ମା। ଅଭୟ ନିରାଲମ୍ବ ତୁ ଅଟୁ ମହାତ୍ମା। ନାରଦ ବୋଲନ୍ତି କ୍ଷମେ ଅଛତ ସକଳେ, ସୋଦର ମାନେ ମୋହର ସୋଦର ମାନେ ତୋହର ଅଛନ୍ତି ନା ଭଲେ, ନାହିଁ ତ ଦାନବଙ୍କର ଭୟ ଏଠାବକୁ। କ୍ଷମେ କୁଶଳ ଅଛ ନା ପଚାରେ ତୁମ୍ଭଙ୍କୁ। କ୍ଷମେ ଜାୟା ଘେନି ଅଛ ତୁମ୍ଭେ ନା ବରତି, ଏ ବନ ଦୁଃଖକୁ ତୁମ୍ଭେ ନ କରିବ ଭୀତି। ଏ ମହି ସ୍ୱର୍ଗେ ତୁ ସୁଖେ ହୁଅ ଏକ ରାଜା। ଶତ୍ରୁ ଜିଣି ବୋଲୁ ବୋଲେ ବ୍ରହ୍ମାଙ୍କ ତନୁଜା। ଆଉ ହସ୍ତିନା ଆଦି ପଞ୍ଚରାଜ ହେଉ ତୋତେ ପ୍ରାପ୍ତ, ତୁହି ମହାଧର୍ମବନ୍ତ ଅଟୁ ନା ନିୟତ। ଆଉ ଯୁଧିଷ୍ଠିର ବୋଇଲେ ମୋର ଭୟ ସବୁ କଥା, ଏହି ବନବାସ ମତେ ହେବ ଯେ ଅଜ ସର୍ବତା। ଆ ଦେଖ ମତୁଲେ 88 ସହସ୍ର ଛନ୍ତି ଋଷିଆ, ଆଉ ସର୍ବଦା ଧର୍ମ ପୁରାଣ ମୋ ଛାମୁରେ ଭାସି। ଆଉ ଜନମିକ ତୀର୍ଥ ସ୍ନାନ ଯେବେ ଥରେ କରି, ଅଶ୍ୱମେଧ ଯଜ୍ଞ ଫଳ ତୁଲେ ଏକାସରି। ଏ ମହିମଣ୍ଡଳ ମଧ୍ୟ ଯେତେ ତୀର୍ଥ ଅଛି, ସର୍ବୁ ତୀର୍ଥ ପିଣ୍ଡ ଦାନ ପିତୃଙ୍କୁ ଦେଇଛି। ନୋହୁ ପଛେ ରାଜପ୍ରାପ୍ତ ତହିଁ ସଦା ଦ୍ୱନ୍ଦ୍ୱ। ଶୁଣି ବହୁତ ପ୍ରଶଂସା କରିଲେ ନାରଦ ଯେ। ଯୁଧିଷ୍ଠିର କଥା ହେବାର ସମୟ ପ୍ରବେଶ ହୋଇଲେ ତହିଁ କୃଷ୍ଣଙ୍କ ତନୟ। ରଥ ଓହ୍ଲାଇ ଯୁଧିଷ୍ଠିର ଚରଣ ପ୍ରଣମି ଉଠିଣ ଉଭା ହୋଇଲେ ଯୋଡ଼ିବେନି ପାଣି। ଛାମୁରେ ମିଳିଣ ଚିତେ ଦେଇବେନି କର। ବହୁତ ସ୍ତୁତି କରଇ କୃଷ୍ଣଙ୍କ କୁମାର। ଆଉ ପୁଣି ଛାମୁରେ ପଡ଼ିଣ କରେନି ଉଛାଳି କୃପାଳୁ ସୁତ ବିନ୍ଦୁ ଟୋପି ଟୋପି ଗଳି। ଆଉ ବହୁ ବିନୟ ଶ୍ରୀକୃଷ୍ଣ ସୁତ ସ୍ତୁତି ବୋଲି ଯୁଧିଷ୍ଠିରଙ୍କ ଶ୍ରୀଚରଣେ ଶୋଏ ଘଡ଼ ଘାଲି। ଆଉ ଯୁଧିଷ୍ଠିର ଦେବ ବୋଇଲେ ଯାଅ ରେ ନକୁଳ, ତାର ବାଞ୍ଛା ସିଦ୍ଧି ହେଉ ପ୍ରଦ୍ୟୁମ୍ନର ତେଲ। ଯୁଧିଷ୍ଠିର ଦେବଙ୍କର ପାଶେ ଯାଇ ଭେଟି ସବୁ ଜଣା ଗଲା ଯୋଡ଼ି କରବେନି ଗୋଟି। ଅର୍ଜୁନ ବସାଇ କୋଳ କରି ପ୍ରଦ୍ୟୁମ୍ନକୁ ମୁଖରେ ଚୁମ୍ବନ ଦେଇ ଆଶ୍ୱାସ ହୋଇ ତାକୁ। ଯୁଧିଷ୍ଠିର ବୋଇଲେ ଦେବ କୁଶଳ ଦ୍ୱାର, ଦୈତ୍ୟ ଦାନବଙ୍କ ନାହିଁ ତହିଁ କିଛି ଶଙ୍କା। ପ୍ରଦ୍ୟୁମ୍ନ ବୋଇଲେ ସର୍ବ କୁଶଳ ଯେ ବୋଲି ଠାକୁରଙ୍କ ଆଜ୍ଞାରେ ମୁଁ ବହନ ହୋଇଲି। ଆଉ ଯୁଧିଷ୍ଠିର ବୋଇଲେ ବାବୁ କେବଳ କାରଣ। ପ୍ରଦ୍ୟୁମ୍ନ ବୋଇଲେ ଦେବ ସାବଧାନେ ଶୁଣ, ଆଜ୍ଞା ଦେଇଛନ୍ତି ମତେ ଦେବ ଭଗବାନ। ପାର୍ଥ ଠାକୁର ଦ୍ୱାରକା ଯିବେଟି ବହନ। ଆଉ ଯୁଧିଷ୍ଠିର ଆଜ୍ଞା ଦେଲେ ଯାବରେ ଅର୍ଜୁନ ତୋତେ ନେବା ପାଇଁ ଏବେ ଆଇଲା ପ୍ରଦ୍ୟୁମ୍ନ। କେବଳ କଥାରେ ତୁହି ଜାଣି ବୁଟି ବାବୁ, ବଡ ଆଜ୍ଞା ହେଲେ ଆମ୍ଭେ ଏହି କ୍ଷଣି ଯିବୁ। ପ୍ରଦ୍ୟୁମ୍ନ ବୋଲେ ଅର୍ଜୁନ ଠାକୁର ଯେ ଗଲେ ଠାକୁରେ କହନ୍ତି ସିନା। ପ୍ରଦ୍ୟୁମ୍ନ ବୋଇଲେ ଯୁଧିଷ୍ଠିର ଦେବ ବୋଇଲେ ଶୁଣ ସହଦେବ, ଅର୍ଥେ ପାର୍ଥ ନିଆଇ ଛନ୍ତି ବାସୁଦେବ। ବାବୁ ଦୈତ୍ୟ ମାନଙ୍କର ଆମ୍ଭେ ଯେ ବୈରୀ, ଆମ୍ଭକୁ ନେଲା ଅରଣ୍ୟ ଦୈତ୍ୟ ମାୟା କରି। ଏ କଥା ବାବୁ ନିରୋଳେ ବୁଝ ତୁମ୍ଭେ ବସି, କେଉଁ କାରଣେ ନିଆଉ ଛନ୍ତି ହୃଷିକେଶୀ ଯେ। ଆଉ ଆପଣାର କର ଚାହିଁ ବୋଲେ ସହଦେବ, ଯେହେତୁ ପାର୍ଥ ନିଆଉଛନ୍ତି ବସୁଦେବ ବାସୁଦେବ। ବାସବ ବାସଦେବ ବାସୁଦେବଙ୍କ ହୋଇଛି ଅଭାବ, ତେଣୁ ପାର୍ଥ ନେଉଛନ୍ତି ହରି ବାସୁଦେବ। ଭୋ ସ୍ୱାମୀ ଜମ୍ବୁ, ଭୋ ସ୍ୱାମୀ ଜମ୍ବୁ ଭେବତୀର ସଚଳା କୁମାରୀ, ନଦୀ କୂଳୁ ଚିତ୍ରସେନ ତାକୁ ନେଲା ହରି। ତେଣୁ କରି ନିଜ ଦଣ୍ଡ ସାଜନ୍ତି ଅଚ୍ୟୁତ ଦେବ ବଳ, ଦେବ ବଳ ଆଣୁଛନ୍ତି ଦେବ ପୁରୋହିତ। ସେ ହେତୁ ପଦ୍ମିନ ହରି ଅଛନ୍ତି ପଠାଇ, ଅର୍ଜୁନ ଠାକୁର ନେବେ ଦ୍ୱାରବତୀ ଭୂଇଁ। ନାରଦ କହିଲେ ଶୁଣ ଆହେ ଯୁଧିଷ୍ଠିର, ଏହି କଥାକୁ ପେଶିଲେ ମତେ ପୁରନ୍ଦର। ବହୁ ବିନୟ କହିଣଛନ୍ତି ମଘବାନ, ନିର୍ବାତ ମାରି ରଖିଲ ଅମର ଭୁବନ। ସେହି ଦିନୁ ତାର ହେଲା ଅମରପୁର, ଶତପୁତ୍ର ମଧ୍ୟ ଶ୍ରେଷ୍ଠ ପାର୍ଥ ଅଟେ ମୋର। ମା ତଳିକି ଆମ୍ଭେ ମାନେ ପେଶିଲା ମାଘବା, ଏ ମା ତଳିକି ଆମ୍ଭ ସଙ୍ଗେ ପେଶିଲା ମଘବା। ପୁଷ୍ପକରେ ବସି ପାର୍ଥ ବେଗେ ସ୍ୱର୍ଗ ଯିବା, ପଦ୍ମ ବୋଇଲେ ଆସ ଦ୍ୱାରକା ଭୁବନ। ଆଗୋ ସିଂହ ଦୈତ୍ୟକୁ ତୁମ୍ଭେ କଲ ନିଷଦନ। ଏ ସାତ ବଂଶ ଯାଦବ ଯେ ସମସ୍ତଙ୍କୁ ମାରି, ସତ୍ୟଭାମାକୁ ସେ ଦୈତ୍ୟ ନେଉଥିଲା ହରି। ନିୟନ୍ତେ ଅର୍ଜୁନ ରଖ ବୋଲି ନ ଡାକନ୍ତେ, କିରାତ ରୂପେ ପାର୍ଥ ଥିଲେ ସେ ବନସ୍ତେ। ଗୋସିଂହ ବାସଠି ଖୁଣି ସଙ୍ଗେ ଯାଉଥିଲା, ପ୍ରହରେକ ପର ମଧ୍ୟ ପାର୍ଥେ ସବୁଙ୍କୁ ମାଇଲା। ଅସୁର ବଳଙ୍କୁ ମାରିଦେଲେ ସହସ୍ରାଜିତ, ଜୀବନ୍ୟାସ ସରେ ପୁଣି ଜିଆଇ ସବୁନ୍ତି। ତେଡ଼େ ଆପଦ ଏହାଙ୍କୁ ଯୋଗେଛନ୍ତି ମେଣ୍ଟି, ଏମନ୍ତ ବେଳେ ଆମ୍ଭଙ୍କୁ ଛାଡ଼ିବେ କିରାଟି। ଏମନ୍ତ କହିଣ ମତେ ପେଶିଛନ୍ତି ହରି, ଆଉ ଏମନ୍ତ କହିଣ ମତେ ପେଶିଛନ୍ତି ତାତ, ପାର୍ଥ ମୋ ସଙ୍ଗରେ ପେଶନ୍ତୁ କରେ ପ୍ରଣିପାତ। ଯୁଧିଷ୍ଠିର ଦେବ ଆଶ୍ଚର୍ଯ୍ୟ ହେଲେ ଏହା ଶୁଣି, ଉଭୟ ସଙ୍କଟ ବାବୁ ହୋଇଲା ଫାଲ୍ଗୁନି। ବହୁ ଯତ୍ନ ପିତା ଏକ ପୁତ୍ର କରେ ଜାତ, ଆପେ ବିଚାରି କହନ୍ତି ଦେବ ଧର୍ମ ସୁତ। ଅଧର୍ମ ଆଉ ଅଯୋଗ୍ୟ ପୁତ୍ର ଜାତ ହେଲେ, ତା ଛାରକୁ କେହୁ ଆଶ୍ରା କରଇ ବୋଇଲେ। ଭଗୀରଥ ସୂର୍ଯ୍ୟବଂଶେ ହୋଇଲେ ଉତ୍ପତ୍ତି, ଗଙ୍ଗାଙ୍କୁ ଆଣି ପିତୃଙ୍କୁ ଦେଲେ ସ୍ୱର୍ଗ ଗତି। ତୋତେ ଜାତ କରିଛନ୍ତି ଦେବ ରହିତ, ତାଙ୍କ ଶତ୍ରୁ ନିବାରଣ କରିବୁ ତୁ ସତ୍ୟ। ଏଥିରେ ତୋହର ବାବୁ ଧର୍ମ ଉଦୟ ହେବ। ଆଏ ଅମର ବୃନ୍ଦଙ୍କ ମଧ୍ୟେ ପୌରୁଷ ପାଇବ। ଏ ପଦ୍ମିନ ସଙ୍ଗରେ ଯେବେ ଦ୍ୱାରକା ନ ଯିବୁ, ଯାବତ ଜନନୀ ଯାବତ ଜୀବନ କୃଷ୍ଣ ଆଉ ନ ପାଇବୁ। ହରି ପାର୍ଥ ଏକ ବୋଲି କହୁଛନ୍ତି ଜନ, ତୋହର ବାହାକୁ ଆଶ୍ରା କରନ୍ତି ମୋହନ। ଆଉ ବିଶେଷ ଏଠାକୁ ଅଇଲା ପ୍ରଦ୍ୟୁମ୍ନ, ଦୁଃସହ ସଙ୍କଟ ଫେଡ଼ ତୁ ଅର୍ଜୁନ। ବାବୁ ଜରାସନ୍ଧ ବଧ ହୁଏ ଯେତେବେଳେ, ଭୀମ ମାଇଲା ତାହାକୁ କୃଷ୍ଣଙ୍କର ବଳେ। ତାଙ୍କ କାର୍ଯ୍ୟ ହେତୁ ପେଶି ଅଛନ୍ତି ପ୍ରଦ୍ୟୁମ୍ନ, ଦୁଃସହ ସଙ୍କଟ ଏବେ ପଡ଼ିଲା ଅର୍ଜୁନ। ବାବୁ କ୍ଷତ୍ରଙ୍କର ଧର୍ମ ଶୁଣରେ ବିବସି, ଅଭ୍ୟାଗତ ପାରନ୍ତି କେ ଭୋଜନ ପୁଇଛି। ଯେବେ ବାବୁ ବାସୁଦେବ ପାଶକୁ ତୁ ଯାଉ, ଯାବତ କାଳରେ ପୁଣି ପିତାଙ୍କୁ ନ ପାଉ।
ଭୀମ ବୋଇଲେ ଦେବ ବୁଦ୍ଧି ଏକ ଅଛି, କାହାରି ପାଶେ ନ ଯାଉ ଆମ୍ଭ ସବ୍ୟସାଚୀ। ନକୁଳ ବୋଇଲେ ଏହା ନୁହେଁ କ୍ଷତ୍ରିୟ ଧର୍ମ, କ୍ଷତ୍ରିୟ ମାନଙ୍କର ଯେ ଅଟେ ଏହି କର୍ମ। ବୋଇଲେ ନିମନ୍ତ୍ରିଲେ ଯେ ଯିବାର ଅବଶ୍ୟ, ବରିଲେ ନିମନ୍ତ୍ରିଲେ ଯେ ଯିବାର ଅବଶ୍ୟ, ନଗଲେ କୂଳେ ଦୂଷଣ ଧର୍ମ ଯାଏ ନାଶ। ପାର୍ଥ ବୋଇଲେ ନାରଦ ମୁଖ କୁହ ନାହିଁ, ଏଡ଼େ କର୍ମ ଚିତ୍ରସେନ କଲା କାହିଁ ପାଇଁ? ଯେବେ କୃଷ୍ଣ ଦୁହିତାକୁ ତାର ହେଲା ଇଚ୍ଛା, ଆମ୍ଭଙ୍କୁ ଭାଇ ସେ କିମ୍ପା ନ କରିଲା ପୁଛା। ଆଉ ଗୋବିନ୍ଦ କି ନ କରନ୍ତେ ଆମ୍ଭରି ବଚନ, ଭାବେ ସଚଳାକୁ ସେହି କରନ୍ତେ ପ୍ରଦାନ। ଇନ୍ଦ୍ରଙ୍କୁ ଗୋବିନ୍ଦ ପାଇଥାନ୍ତେ ବନ୍ଧୁପଣେ, କାର୍ଯ୍ୟ ହୋଇଥାନ୍ତା ରହି ଥାନ୍ତା ବଡ଼ ପଣେ ଯେ। ଆଉ ବଳେ ହରିଲା ଯେ ଜଗନ୍ନାଥଙ୍କ ଦୁହିତ, ଅମର ସମ୍ପଦ ନାଶ କଲା ଚିତ୍ରରଥ। ଆଏଡ଼େ ଅନ୍ୟାୟ କଥା ସେ କଲା କେଉଁ ପରି, କେବଣ ଦର୍ପେ ହରିଲା ଶ୍ରୀକୃଷ୍ଣ କୁମାରୀ। ଆଉ ଚିତ୍ରସେନ କଲା ଅବାମତ ଗର୍ବ ପଣେ, ଇନ୍ଦ୍ର କି ପାଇଁ ଚିନ୍ତିଲା ଦ୍ୱନ୍ଦ୍ୱ କାରଣେ। ମୁହିଁ ତୁମକୁ ବିନୟ କହଇ ନାରଦ, ସଚଳା କନ୍ୟାକୁ ଘେନି ବେଗେ ଆସୁ ଇନ୍ଦ୍ର। ଯେମନ୍ତେ ପାରୁ ସେହି କଥା କର ଏ ସନ୍ଧ, ନହିଲେ ମରିବେ ନିଶ୍ଚୟ ପିତା ଜମ୍ବୁ ଭେଦି। ଆଉ ନାରଦ ଋଷି ବୋଇଲେ ସେ ଦେବ ମୁରାରୀ, ସେ ଯେ କନ୍ୟାକୁ ଆଣଇ ବଳତ୍କାରେ ହରି। ଅର୍ଜୁନ ବୋଇଲେ ତାଙ୍କ କ୍ଷମତା ଅସୀମ, ତ୍ରିଲୋକ ମଧ୍ୟରେ ତାଙ୍କୁ କିଏ ହେବ ସମ? ରାମକୃଷ୍ଣଙ୍କ କୋପରୁ ତ୍ରୈଲୋକ୍ୟେ ସେ ସରି, ହଳ ମୁନେ ତୋଳିଥିଲେ କୈଳାସ ଗିରି। ଆଉ ଯଦ୍ୟପି ସହସ୍ର ଗୁଣେ ମାନ୍ୟ ହେଲେ ପିତା, କ୍ଷଣେ ମୁହିଁ ନ ସହଇ କୃଷ୍ଣ ନିନ୍ଦା କଥା। ଏ କୃଷ୍ଣଙ୍କର ନିନ୍ଦା ଯେହୁ କରେ ମୋର ଆଗେ, ଅବଶ୍ୟ ତାହାକୁ ନାଶ କରେ ରଣ ଯୋଗେ। ଯେବେ ମତେ ଆଜ୍ଞା ଦେଇ ଥାନ୍ତେ ନାରାୟଣ, ବାସବକୁ ଧରି ଆଣି ଦିଅନ୍ତି ଏହି କ୍ଷଣ। ନାରଦ ବୋଇଲେ ଇନ୍ଦ୍ର ନୁହଁ ସେ ଏକା, ଶିବ ପବନ ଆଦି ଦେବେ ଭାଙ୍ଗିବେ ଦ୍ୱାରକା। ପାର୍ଥ ବୋଲେ ପ୍ରଶଂସା କରି ଆପଣାର, କୃଷ୍ଣ ମତେ ସାଥିଲେ କରେ ନାହିଁ ଡର। ଏ ବ୍ରହ୍ମା ପୁରନ୍ଦର ଯମ କୁବେର ଆଦି କରି, ଏମାନେ ମତୁଲେ ରଣେ ନୁହନ୍ତି ଯେ ସରି। ପାର୍ଥ ଠାରୁ ଏହା ଶୁଣି ମାତଳି କହଇ, ତେବେ ଇନ୍ଦ୍ର ଠାରେ ତୁମ୍ଭ ଦୟା ମାୟା ନାହିଁ। ପାର୍ଥ ବୋଇଲେ କାହାକୁ, ଏ ପାର୍ଥ ବୋଇଲେ ତାହାକୁ କହଇ ଦଇନି, ଯେନେ ପ୍ରୀତି ହୁଏ ଇନ୍ଦ୍ର ଗୋବିନ୍ଦ ଏବେନି। ଶିବଙ୍କ ବଚନେ ମୋର ପିତା ନହୁବାଇ, ନିୟତ କାଳକୁ ଶିବ ଯେ ଯିବେ ଯେ ପଳାଏ। ସକଳ ଜାଣନ୍ତି ହରିହର ଏକ ଆତ୍ମା, ଆଉ ମଧ୍ୟ ପଡ଼ି ନାଶ ଯିବେ ଇନ୍ଦ୍ର ମହାତ। ବୋଇଲେ ଏହା ଅଟଇ ଯଥାର୍ଥ, ଯାଉଛୁ ତୋର ପିତାଙ୍କୁ କହିବୁ ସମସ୍ତ। ଏହା କହିଣ ନାରଦ ଚଢି ମନ ଯାନ, ମାତଳି ଘେନି ପ୍ରବେଶ ଅମର ଭୁବନ। ବିଜେ କରିଥିଲେ ଇନ୍ଦ୍ର ଅମର ଆସ୍ଥାନେ, ସଜ ହୋଇଣ ଆସନ୍ତି ବୃନ୍ଦାରକ ମାନେ। ଇନ୍ଦ୍ର ଦେବ ତାହାଙ୍କୁ ତ ଥିଲେ ବାଟ ଚାହିଁ, ତୁମ୍ଭେ ନାରଦ ବୋଇଲ ମୋ ଅର୍ଜୁନ କାହିଁ? ନାରଦ କହିଲେ ତୋତେ ଛାଡ଼ିଲେ ଫାଲ୍ଗୁନି, ତାକୁ ପ୍ରଦ୍ୟୁମ୍ନ ଦ୍ୱାରକାପୁର ଗଲା ଘେନି। ଏହିପରି ନାରଦଙ୍କ ମୁଖୁ ବାଣୀ ଶୁଣି ମୂର୍ଚ୍ଛା ଯାଇଣ ପଡ଼ିଲା ତହିଁ ବଜ୍ର ପାଣି। ନିଶ୍ଚୟ ବିପତ୍ତି ମତେ ପଡ଼ିଲା ଆସିଣ, କେଉଁପରି ଜିଣିବି ବା ରାମ ନାରାୟଣ। ଦେବତାଙ୍କୁ ବସାଇଣ ବୋଲେ ବଜ୍ରପାଣି, ଆଜ୍ଞା ଦିଅ ସଚଳାକୁ ମୁହିଁ ଯିବି ଘେନି। ରାମକୃଷ୍ଣ ଚରଣରେ ପଶିବି ଶରଣ, ତେବେ ସୁଦୟା କରିବେ କାହ୍ନୁ ଶଙ୍କର୍ଷଣ। ଇନ୍ଦ୍ରର ଏ ବାଣୀ ଶୁଣି ଈଶ୍ୱର ବୋଇଲେ, ଏ ବିଷୟ ମନେ ଚିନ୍ତା ନ କର ତୁ ତୁଲେ। ମାନବ ଯୋନିରେ ଜାତ ହୋଇଛି ଅର୍ଜୁନ, ମୁହିଁ ତାହାକୁ ସମରେ କରିବି ନିଧନ। ରାମକୃଷ୍ଣ ଦୁହିଁଙ୍କୁ ମୁଁ ଅବଶ୍ୟ ଜିଣିବି, ଚିତ୍ରସେନ ଦ୍ୱାରକାରେ ରାଜା କରାଇ। ଏ ରୂପେ ପ୍ରତିଜ୍ଞା ଯହୁଁ ସଦାଶିବ କଲେ, ସମସ୍ତ ଦେବତା ଶୁଣି ଦଣ୍ଡକୁ ସାଜିଲେ। ପାଣ୍ଡବ ଋଷିମାନଙ୍କୁ ସେଠାରେ ରୁହାଇ ଦ୍ରୌପଦୀ କି ସମର୍ପିଲେ ମାର୍କଣ୍ଡଙ୍କୁ ତହିଁ। ତୁମ୍ଭେ ରହିଥାଅ ଏଇ ଗୋଦହନ ତୀର୍ଥେ, ଗୋବିନ୍ଦ ପାଶକୁ ଆମ୍ଭେ ଆସିବା ପର୍ଯ୍ୟନ୍ତେ। ନକୁଳ ବୋଇଲେ, ମୁହିଁ ଏଥେ ରହିଥିବି, ପ୍ରତ୍ୟହ ଋଷିଙ୍କୁ କନ୍ଦମୂଳ ଆଣିଦେବି। ଆଉ ଯୁଧିଷ୍ଠିର, ଭୀମ ଆଉ ସହଦେବ ପ୍ରଦ୍ୟୁମ୍ନ ସଙ୍ଗରେ ଗଲେ ଚାରି ପାଣ୍ଡବ ଦ୍ୱାରକାକୁ ବାହୁଡ଼ିଣ। ଯଦୁ ବଳ ଥାଟ ଯାଅନ୍ତି ସେ ଦ୍ୱାସର ସାରେ, ଯାଅନ୍ତି ସେ ସରସ୍ୱତୀ ସରିତର ତଟ। ଆଉ ଗୋବିନ୍ଦ ଯେ ରହିଥିଲେ ଚିତ୍ରଙ୍ଗାରୀ ଉତ୍ରାଙ୍ଗୀ ପର୍ବତ, ଅର୍ଜୁନର ଅପେକ୍ଷାକୁ ଚାହିଁବେ ନିଭ୍ରାତେ। ବିଚାର କରନ୍ତି ହରି ଆପଣାର ମନେ, ପ୍ରଦ୍ୟୁମ୍ନ ବିଳମ୍ବେ କାର୍ଯ୍ୟ ହେବ ସୁବିଧାନ। ପଥ ଅନୁସରିଛନ୍ତି ରାମ କୃଷ୍ଣ ଦୁଇ ପାଣ୍ଡବେ, ତହିଁ ମିଳିଲେ ପୁଷ୍ପକ ଆରୋହୀ। ରଥୁଲାଇ ପାଣ୍ଡବେ ଗଲେ ଭାଇ ଚାରି। ଯୁଧିଷ୍ଠିରଙ୍କୁ ଦେଖି ହର ପର୍ବତୁ ଉତୁରି, କୃଷ୍ଣ ନମିଲେ ଯୁଧିଷ୍ଠିର ଦେବଙ୍କ ପୟର। ତୁମ୍ଭକୁ ଦେଖି ମୋହର ମନ ହେଲା ସ୍ଥିର, ଆଗୋ ସିଂହଙ୍କୁ ବଧ କରେ ଦ୍ୱାରକା ରଖିଲ। ଏ ଜରାସନ୍ଧ ଭୟରୁ ଯେ ପୁଣି ପାରି କଲ। ଆଉ ଏବେ ଶୁଣିବା ଭୋଦେବ ମୋହର ଚରିତ। ବଳତ୍କାରେ ମଧୁହିତା ନେଲା ଯେ ଚିତ୍ରରଥ, ତହିଁର ନିମନ୍ତେ ମୁହିଁ ଯିବି ପରିଘାଇ। 33 କୋଟି ଦେବତା ଛନ୍ତି ମେଳ ହୋଇ, ଆମ୍ଭର ସହିତ ଇନ୍ଦ୍ର କରିବ ସମର। ତୁ ଯେବେ ମୋହର ସଖା ତ୍ରାହି ବେଗେ କର। ଯୁଧିଷ୍ଠିର ବୋଇଲେ, ତୁମ୍ଭେ ଶୁଣି ମା ଗୋସାଇଁ, ତୋହର ସଞ୍ଚିଲ ଆମ୍ଭେ ଅଟୁ ପାଞ୍ଚ ଭାଇ, ଆମ୍ଭେ ପାଞ୍ଚ ଭ୍ରାତେ ତୁମ୍ଭ ଆଜ୍ଞାରେ ବରିତ। କେବଳ କଥାକୁ ଚିନ୍ତା କର ହେ ଶ୍ରୀବତ୍ସ। ଆହେ ଦେବ ଜଗନ୍ନାଥ, ତୋହର ପ୍ରସନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ପାର୍ଥ ସୁର ମୁନେ, ବ୍ରହ୍ମା ରୁଦ୍ର ଇନ୍ଦ୍ର ଚନ୍ଦ୍ର କୁବେରାଦି କରି ସକଳେ ଜିଣି ଭାଜନ ଅଟଇ ହେ ହରି। ନାରଦ ଯେତେ ମତରେ କହିଲେ ବଚନ, ମୋର ବାକ୍ୟରେ ପିତାଙ୍କୁ ତେଜିଲା ଅର୍ଜୁନ। କୃଷ୍ଣ ବୋଇଲେ କୋଟିଏ ଶିବ କୋଟି ବ୍ରହ୍ମା, ଆଜି ସମରେ ଦେଖିବା ତାହାଙ୍କ ଗାରିମା। ଆଗୁ ଆଣି ଥାଟରେ ଯେ ଚଳେ ଉଗ୍ରସେନ, 14 ଲକ୍ଷ ଯାଦବ ବଳଙ୍କୁ ଘେନିଣ। ଉଗ୍ରସେନ ରାଜା ଯହିଁ ଚଳାଏ ସୈନି, ଯଦୁ ଭୋଜ ବଂଶ ସୈନ୍ୟ କେ ପାରିବ ଗଣି। ପୃଷ୍ଟି ବଂଶେ ବାସୁଦେବ ଆଉ ଅଟେ ଅଧିପତି, 56 କୋଟି ଯୋଦ୍ଧାଙ୍କ ତୁଲେ ମହାରଥୀ। ଆଉ ଉଦ୍ଧବ ଯେ ହରିହର ବଂଶେ ମହାବୀର, 15 କୋଟି ଯୋଦ୍ଧା ଅଙ୍ଗ ବଳ ତାର। ଅର୍କ ବଂଶରେ କନ୍ଧକ ଅଟେ ମହାରାଜ, 9 କୋଟି ଯୋଦ୍ଧା ତାର ସଙ୍ଗେ ମହାତେଜା। ଚୁହାଣ ବଂଶର ରାଜା ଅଟେ ପ୍ରଶ୍ନାଜିତ, ତା ସଙ୍ଗେ ମୁକୁଟ ବନ୍ଧା ଯୋଦ୍ଧା ବ୍ରତ। ଏ ରୂପେ ପ୍ରମିତ ସୈନ୍ୟ ବଳ ସାରି, ସମୁଦ୍ର ପ୍ରାୟ ଚଳନ୍ତି ସୈନ୍ୟ ବଳ ଗାଜି। ହଳି ସଜ ହୋଇ ବିଜେ ତାଳଧ୍ୱଜ ରଥି, ନନ୍ଦିଘୋଷ ରଥେ ବିଜେ କଲେ ବୀର ପାର୍ଥ। ଗୋବିନ୍ଦ ବିଜୟ କଲେ ବୈନତୈୟ ପିଠି, ମହାସମ୍ଭାରରେ ଚଳଇ ବିଷ୍ଣୁ ଥାଟ ଗୋଟି। ପ୍ରଳୟ ସମାନ ଶୁଭେ ସୈନ୍ୟ ମୁଖ ଧ୍ୱନି, ଆକାଶ ଉଛଳେ ବିଜି ଘୋଷ ମୁଖ ଧ୍ୱନି। ଅଶୋକ ଆରୋହୀ ସହଦେବ ମନ୍ତ୍ରୀ ପୁଣି ମଧ୍ୟରେ ଚଳନ୍ତି ହରି ସମସ୍ତଙ୍କୁ ଘେନି। ବଳରାମକ ପରେ ଯେ କମ୍ପଇ ବ୍ରହ୍ମାଣ୍ଡ, ଡରେ ନାଶ କର କରେ ନ ଧରଇ ଦଣ୍ଡ। ତାଳଧ୍ୱଜ ରଥେ ଲକ୍ଷ ସାଧୁଳଙ୍କୁ ଯୋଚି, ସନନ୍ଦ ହଳ ମୁସଳ ବେନି କରେ ଅଛି। ନୀଳ ଅମ୍ବର କଟିରେ ଲୋହିତ ଜାବେଣୀ, ଶୁଦ୍ଧ ସ୍ଫଟିକର ଆଭା ଚନ୍ଦ୍ରମାକୁ ଜିଣି। 16 ନୟନ ଯାହାର ବିକାଶ ମଉଳି, କାଦମ୍ବରୀ ପାନେ ସଦା ଯେହୁ ମତ ବଳି। ପରମ ବ୍ରହ୍ମ କାଳରେ ଯେହୁ ଜନ୍ମ ହୋଇ, ପରମ ବ୍ରହ୍ମ କାଳରେ ଯେହୁ ହୋଇ ଜନ୍ମ, ହଳମୁନେ ନବ ସୃଷ୍ଟି କଲେ ଉତ୍ତୋଳନ।
ମସ୍ତକରେ ଶୋଭାଯାର ସପ୍ତ ଯେ ଫେଣି, ସପତ ବ୍ରହ୍ମାଣ୍ଡକୁ ଯେ ଅଟନ୍ତି କାରେଣେ। କାହୁଁ ଉତ୍ପତ୍ତି ହେଲା କେ ଜାଣେ ତା ନାମ, ଶୂନ୍ୟ ଶବ୍ଦ ହେଲା ତବ ନାମ ବଳ ନା ବଳରାମ। ଆଗୋ ଗୋଷ୍ଠରେ ଜନ୍ମ ତୁ ହୋଇଲୁ ଗୁପତେ, ତୋହର ମହିମା କିଏ ଜାଣିବ ଜଗତେ। ଅଣାକାର ପୁରୁଷ ତୁ ଆକାର ତୋ ନାହିଁ, ଶୂନ୍ୟରୁ କେବଳ ସ୍ତୁତି କରିବି ବା ମୁହିଁ। ଶ୍ରୀ ନୀଳାଚଳନାଥ ତୁଇ କକ୍ଷା ଜଗତ ଜେଟି, ଆ କିଞ୍ଚିତ ଭକ୍ତିରେ ଭଜେ ତବ ନାମ ଗୋଟି। ମେରୁ ହିମବନ୍ତ ନୀଳ କନ୍ଦର ମଳଇଆ, ଏ ଚାରି ପର୍ବତ ଶିଖ ତୋର ନିଜ କାୟା। ସ୍ୱାମୀ କୋଟିଏ ସିଂହର ତୋର ପରାକ୍ରମ, ଶ୍ରୀଭୁଜେ ବଜ୍ର ଲଙ୍ଗଳ ଅତି ଅନୁପମ। ସ୍ୱାମୀ ତୋର ରୂପଟି ନିନ୍ଦେ କୋଟି କାମ। ଆଉ ବୈକୁଣ୍ଠର ଉପରେ ତୋହର ଆଶ୍ରମ, ତବ ପାଦ ପଦ୍ମେ ଶତ ସହସ୍ର ପ୍ରଣାମୀ। ମୋର ଅପରାଧ କ୍ଷମା କର ଦେବ ସ୍ୱାମୀ। ନିଶ୍ଚଳ ନିରାଲମ୍ବ ତୁ ପରମ ବ୍ରହ୍ମ ଯୋଗୀ, ଯା ଦର୍ଶନେ ନାଶ କର ଦଣ୍ଡ ପରିତ୍ୟାଗୀ। ଯାହାର ଆୟୁଧ କର ହଳ ଯେ ମୁସଳ, ରେବତୀ ଦେବୀ ବଲ୍ଲଭ ଜୟ କାମ ପାଳ। ବିଷ୍ଣୁଙ୍କର ଜ୍ୟେଷ୍ଠ ଭ୍ରାତ ପବିତ୍ର ଯା ନାମ, ସାରଳା ଦାସ ମାଗଇ ଧର୍ମ ମୋକ୍ଷ କାମ। ଇନ୍ଦ୍ରାଦି ଦେବଙ୍କ ସହିତ ରାମକୃଷ୍ଣଙ୍କର ଯୁଦ୍ଧ ଓ ସଚଳାର ବିବାହ। ଏଥୁ ଅନ୍ତେ ବୈବସ୍ୱତ ଅଗସ୍ତିଙ୍କ ପାଶେ ପୁଛା କଲେ ଦେବତାଏ କି କଲେ ଆକାଶେ। ଅଗସ୍ତି କହିଲେ ଶୁଣ ମନୁ ମହାଜ୍ଞାତା, ଶିବଙ୍କୁ ପୁଛେ ବିନୟ ବାସବ ଦେବତା। ସମାରୋହେ ଥାଟ ଘେନି କୃଷ୍ଣ ବଳରାମ ଆକାଶ ଗଙ୍ଗା କୂଳରେ କରନ୍ତି ଗମନ। ତହୁଁ ଈଶ୍ୱର ବୋଇଲେ ଦେବଙ୍କୁ ହକାରି ମନ୍ଦର ପର୍ବତେ ଆସି ସୈନ୍ୟ ସଜ କରି ଅମର ଗଣକୁ ଘେନି ଦେବ ସୁରପତି ଆରୋହଣ କଲେ ଦେବେ ଐରାବତ ହସ୍ତି। ଶ୍ରୀଭୁଜେ ଶୋଭାବନ ଯେ ବଜ୍ର ଯେ ଆୟୁଧ, ଯେଉଁ ଅସ୍ତ୍ରେ ଜମ୍ବୁ ଦୈତ୍ୟ ପ୍ରାଣ କଲେ ବଧ। ଗିରିଙ୍କ ଡେଣା ଛେଦିଲେ ଯେଉଁ ଅସ୍ତ୍ର ଧରି, ସେ ଅସ୍ତ୍ର ଧରିଣ ଗଜ୍ରି ଆରୋହଣ କରି। 84 କୋଟି ପୁତ୍ର ଇନ୍ଦ୍ର ଦେବ ସଙ୍ଗେ, 84 କୋଟି ପୁତ୍ର ଇନ୍ଦ୍ର ଦେବ ସଙ୍ଗେ। ପାରିଜାତ ମାଳା ଅଛି ସବୁଙ୍କର ଅଙ୍ଗେ, ରତ୍ନ ଜଡ଼ିତ ମୁକୁଟ ଅଛଇ କପାଳେ। ଅମର ଗଣକୁ ଘେନି ବିଜୟା ଖଣ୍ଡଳେ ଯେ। 14 କୋଟି ଶିବ ଗଣ ଘେନି ତ୍ରିଲୋଚନ କାର୍ତ୍ତିକେୟ ବିଜେ କଲେ ମୟୂର ବାହନ। 90 ଲକ୍ଷ ଡମ୍ବରୁ ଯେ ବାଜୁଅଛି ଶୂନ୍ୟ ବିକଟ ରୂପା ଭ୍ରୁକୁଟି ସଜ ହେଲେ ରଣେ। ଶିବ ଭୁଜେ ଶୋଭା ପାଏ ପିନକୀ କାମୃଗ, ତ୍ରିଶୂଳକୁ ଧରିଛନ୍ତି ପୁଣି ତ୍ରିଅମ୍ବକ। ବାମ ଦକ୍ଷିଣ କନ୍ଦରେ ଅଛି କ୍ରୋଣ ତୃଣ ବେନି, ପାଶୁପତ ନାର ଚକୁ କରେଛନ୍ତି ଘେନି। ଅଷ୍ଟରତନର ହାର ଲମ୍ବାଇ ହୃଦୟ, ଅନନ୍ତ ନାଗ ପଇତା ଶୋଭଇ କନ୍ଧରେ। ଯୋଗେଶ୍ୱର ପୁରୁଷ ଯେ ଯୋଗେ ମହାଯୋଗୀ, ଶ୍ମଶାନବାସୀ ମଳୟ ବାତ ସଦା ଭୋଗୀ। ଗର୍ବିତ ପଣେ ସମୟେ ବ୍ରହ୍ମା ମୁଣ୍ଡ ମୋଡ଼ି, ମହାଯୋଗ ସାଧି ପୁଣ ବ୍ରହ୍ମ ହତ୍ୟା। ଦକ୍ଷ ପ୍ରଜାପତିଙ୍କର ମହାଯଜ୍ଞ ଭଞ୍ଜା, ଗୁରୁ ପତ୍ନୀ ସାପେ ଯାର ହେଲା ଲିଙ୍ଗ ପୂଜା। ଯା ଧବଳ ଜ୍ୟୋତି ଯାହାର ମଉଳି କୁଣ୍ଡଳୀ, ଭये ଦୟାଳୁ ଭାବେ କୋପସାର। ଶିରେ ପୁରା ଶିରେ ଫୁଫୁକାର କରି ଗର୍ଜେ ମହାନାଗ, ଶିବଗଣ ଘେନି ହର ଅଇଲେ କବେଗ। ନନ୍ଦିକେଶ ମହାକାଳ ଆଉ ବିନାୟକ, ଚଣ୍ଡ ପ୍ରଚଣ୍ଡ ଆବର ଜୟ ଜୟନ୍ତକ। ବିବେକ ଯେ ମଣି ଭଦ୍ର ଦୁହେଁ ଛନ୍ତି କତି, ଇନ୍ଦ୍ରର ବାହନ ବିଜେ କଲେ ଗଣପତି। ହୃଦୟ ନାମ ଆଭରଣ କରରେ ପରଶୁ, ଶିରରେ ସୀମନ୍ତିନୀ ଯେ ଶହେ ମଉଳି ଶ୍ରୀତାନ୍ତୁ। ବିଜୟ କଲେ ମହେଶ ଚଢି ବୃଷ ପିଠି, ଚଳନ୍ତି କତୁକୁଳ କୌତୁକରେ ଗଣ ଯେ ଭ୍ରୁକୁଟି। ରୁଦ୍ରଗଣଙ୍କ ସଙ୍ଗରେ ବିଜେ ସୁରନାଥ ବିଜୟ କଲେ ଧୃଜଟି ମନ୍ଦର ପର୍ବତେ। କୁବେର ବିଜୟ ଦକ୍ଷ ଗଣଙ୍କ ସହିତେ, କୁଶାନ୍ତ କବଳ ଘେନି ଯମ ନଇବତେ। କାଳ ବିକାଳ 62 କୋଟି ସହସ୍ର କୋଟି ସୈନ୍ୟ ଯେ ଘେନି ଯମ ବିଜୟ ମନ୍ଦର ପର୍ବତରେ ପୁଣି। ଆଉ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍ପ ପୁଷ୍କର, ଲୋହିତ ମେଘ ପିଙ୍ଗଳ ମେଘ ନୀଳୋତ୍ପଳ, ଜଳଘଣ୍ଟ ଧୂଳି ମେଘ ଆଉ ଶ୍ଵେତ ମେଘ, ପବନ ପାତିଆ ମେଘ ଚଳନ୍ତା ଯେ ମେଘ, ଏହିପରି 9 ଲକ୍ଷ ମେଘମାଳ ଗଲେ। ମନ୍ଦର ଭୁବରେ ଯାଇ ପ୍ରବେଶ ହୋଇଲେ। ଇନ୍ଦ୍ର ବାକ୍ୟ ବୋଇଲେ କଣ ଚାଷ ବାତ ଏହାଙ୍କର ପାରିଷଦ ଗଣଙ୍କ ସହିତ। କାଳାନ୍ତକ ବିରଳ ହେ ମଳୟ ପବନ, ବସନ୍ତ ଶ୍ରୀର ଯୋଗ ଉଦଣ୍ଡ ପବନ, ପ୍ରାଣ ଉଦାନ ଧ୍ରୁମାନ୍ତ ପ୍ରାଣନ୍ତ ପବନ, ମହାବାତ କୃତାନ୍ତକ ଘୃଣର ପବନ, ଜଳ ତରଙ୍ଗ ନୈଋତ ଧାମନ୍ତ ପବନ, ତାରଣ ମାତଙ୍ଗ ଘୋର ଗର୍ଜନ ପବନ, ମଳୟ ଜଳ ଅନନ୍ତ ଚନ୍ଦ୍ରଙ୍କ ପର୍ବନ ପବନ, ଆଉ ଜଠର ଲୋହିତ ଭୋଗ ବୀଣାର ପବନ। ଏ ରୂପେ ପବନ ଧରି 49 ମୂର୍ତ୍ତି ହିମବନ୍ତ ପର୍ବତରେ ଯାଇ ମିଳନ୍ତି। ବିନ୍ଧ୍ୟ ମହେନ୍ଦ୍ର ମଳୟ ତପନ ପର୍ବତ ଗନ୍ଧମାଦନ ଆଦି ସେ ପୁଣି ମାଲ୍ୟବନ୍ତ 8 ଲକ୍ଷ ପର୍ବତ ଯେ ଘେନି ହିମବନ୍ତ ସେହି ଯାଇ ମିଳିଗଲା ଗୋ, ସେହି ଯାଇ ମିଳିଗଲା ମେରୁର ସହିତ। ଗ୍ରହଗଣଙ୍କ ସହିତେ ବିଜେ ଦିନ କର ବ୍ରହ୍ମାଗଣ ଘେନି ବିଜେ କଲେ ବେଦବର। ଆଦିତ୍ୟ ମଙ୍ଗଳ ନବ ଗ୍ରହ ବୃହସ୍ପତି ନଳ କୁବେର ସହିତେ ସାଗରର ପତି ସଜ ହୋଇଣ ବାହାର ହୋଇଲେ ବହନେ। ଏହାଙ୍କ ସଙ୍ଗେ ଛନ୍ତି ଯେ ଚଉବିଂଶ ଅଗ୍ନି ଜଳଚର ସୈନ୍ୟ ଘେନେ ବିଜେ ବାରାନିଧି ଦେବସଭାରେ ମିଳିଲେ ଦେଖାଇ ସମୃଦ୍ଧେ। ଯେ ଯାହାର ସୈନ୍ୟମାନେ ଘେନି ଦେବଗଣ ମେରୁ ଶିଖରେ ଯାଇ ଯେ ମିଳିଲେ ବହନ। ଏ ରୂପେ ଯେ ସୈନ୍ୟ ତହିଁ ମିଳିଲେ ସକଳ। ଏ ସକଳ ସୈନ୍ୟ ଦେଖେ ହର୍ଷ ଆଖଣ୍ଡଳ। ସତଗୁଣ ହିମବନ୍ତ ଗିରି ଆୟତନ ପୁରିଲେ ବୃନ୍ଦାକେ ତହିଁ ନ ରହିବ ସ୍ଥାନ। ବଜାବନ୍ତି ବିଜି ଘୋଷ ଆବର ଦୁନ୍ଦୁଭି ଭାବନ୍ତି ସେ ରାମ କୃଷ୍ଣ ହୋଇବେ ପ୍ରଭାରୀ।